କାମ କରୁଥିଲେ, ପରବର୍ତ୍ତୀ ସମୟରେ ହିନ୍ଦୀ ଇଣ୍ଡଷ୍ଟ୍ରି ପାଇଁ କାମ କଲେ ଏବଂ ବଲିଉଡରେ ମଧ୍ୟ ସିରିଏଲ କଲେ, କିନ୍ତୁ ପୁଣି ଥରେ କମ୍ ବ୍ୟାକ୍ କରିଯାଇଛନ୍ତି। ବଲିଉଡ କଣ ତାଙ୍କୁ ଆକ୍ସେପ୍ଟ କଲାନି ନା ବଲିଉଡରେ କେହି ମିଳିଲେନି, ଏସବୁ ବିଷୟରେ ଜାଣିବା ତାଙ୍କଠାରୁ। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ରାଜଶ୍ରୀ Acharya.
Rajashree Acharya, good morning.
Good morning.
Good morning, ନମସ୍କାର ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏଟା ଘୋଷିକି ଆସିଥିଲେ।
ଆଜି ପୁରା ଆପଣ ଯୋଉ ଲାଲ ଲାଲ ଯୋଉ କୁନି କୁନି ଫୁଲ ଥାଏ, ଯୋଉ କଣ କୁହନ୍ତି ଟେବୁଲ ରୋଜ, ଆପଣ ପୁରା ସେମିତି ଦେଖାଯାଉଛନ୍ତି।
ଆଚ୍ଛା। ଓ, thank you so much. ଆପଣ ବି ବ୍ଲୁ ରେଡ୍ ରୋଜ ଭଳିଆ ଦେଖାଉଛନ୍ତି।
ମୁଁ ବ୍ଲୁ ହ୍ୱେଲ ଗେମ୍ ଖେଳିବି।
ଓକେ, ରାଜଶ୍ରୀ ବଲିଉଡ ଯାଇଥିଲେ କିଛି ଦିନ ପାଇଁ, ପୁଣି କମ୍ ବ୍ୟାକ୍ କଲେ କଣ ପାଇଁ?
ହଁ। ଆକ୍ଚୁଆଲି ବଲିଉଡର ଷ୍ଟୋରି ବହୁତ ମାନେ ନିଆରା ମୋ ପାଇଁ। ପ୍ରଥମେ ଯେତେବେଳେ ମତେ ଅଫର ଆସିଥିଲା ଗୋଟେ ସିରିଏଲ, ମୁଁ ଫାଷ୍ଟ ବିଶ୍ୱାସ କରିନଥିଲି ଯେ କି ମତେ ଗୋଟେ ସିରିଏଲ ଅଫର ଆସିଛି। ଆଉ ମୁଁ କହିବି, ଆପଣମାନେ ବି ସକ୍ଡ ହେବେ, କଲର୍ସର ଉଡ଼ାନ ସିରିଏଲ ଫାର୍ଷ୍ଟ ମତେ ଅଫର ଆସିଥିଲା। ଦେନ୍ ଯେତେବେଳେ ପ୍ରଥମେ ମତେ ଫୋନ କରିକି ସେମାନେ କହିଲେ କି "You are selected in Udaan serial", then I am shocked. ମୁଁ ସେତେବେଳେ ଏଜ୍ ଥିଲା ମୋର 18+। ଘରେ ପାପା ଜମା ବି ରାଜି ହେଲେନି ଆଉ ମାମା କହିଲେ କି ନୋ, ଆମେ ତମତେ ଆଲାଉ କରିବୁନି। ଦେନ୍ ସେତେବେଳେ ମୁଁ ମନା କରିଥିଲି। ଦେନ୍ ତାପରେ ଯେତେବେଳେ ଏଇ ରିସେଣ୍ଟଲି 2017 ଅଗଷ୍ଟରେ ମତେ ଆସିଲା offer, is the serial name Beti Sasural Ki, Anjan ଟିଭିର। ତ ମୁଁ ଭାବିଲି ସେତେବେଳେ ଅଫର ଛାଡିଥିଲି, ଦେନ୍ ମତେ ଅଫର ଆସୁଛି ତ କାହିଁକି ମୁଁ ଜମା ଛାଡିଲିନି, ତ ଏକ୍ସେପ୍ଟ କଲି।
ଆଉ ଛାଡିବିନି।
ଆଉ ସେ ସିରିଏଲଟା ବି ବହୁତ ବଢିଆ କ୍ୟାରେକ୍ଟର ଥିଲା, ସେକେଣ୍ଡ ଲିଡ୍ କ୍ୟାରେକ୍ଟର ମୁଁ ପ୍ଲେ କରିଛି। ଇଭେନ୍ ସେ ସିରିଏଲ ଟେଲିକାଷ୍ଟ ହେଇଗଲାଣି। I am so happy. ବହୁତ ବଢିଆ ଥିଲା ଜର୍ଣ୍ଣି ବଲିଉଡକୁ ନେଇକି।
ପୁଣି ଓଡିଶାରେ କଣ କରୁଛନ୍ତି?
ଓଡ଼ିଶା ମୋ ମାଟି, ମୋ ମା, ମୁଁ କେମିତି ଓଡ଼ିଶାକୁ ଭୁଲିଯିବି?
ଭୁଲିଯିବା କଥା କହୁନି, ସେଠି କଣ୍ଟିନ୍ୟୁ କରିବା କଥା। ଯିଏ ବର୍ତ୍ତମାନ ବଲିଉଡ କୁ ଯାଉଛନ୍ତି, ବମ୍ବେ ଯାଉଛନ୍ତି, ସେମାନେ କମ୍ ବ୍ୟାକ୍ କରୁନାହାନ୍ତି।
ତ ମୁଁ କମ୍ ବ୍ୟାକ୍ କରିଛି।
କିଛି ନା କିଛି ବାହାନାରେ ସେମାନେ ସେଠି ରହୁଛନ୍ତି, ଆଇଦର ଘୋଡ ସବାରି ଶିଖୁଛନ୍ତି, କିନ୍ତୁ ସେ ସେଇଠି ହିଁ ରହୁଛନ୍ତି।
ନା, ମତେ ଲାଗୁଛି କି ଓଡ଼ିଶା ସହିତ ଓଡ଼ିଶାରେ ବି ମୁଁ କାମ କରିବି, ପ୍ଲସ୍ ବଲିଉଡରେ ବି କାମ କରିବି, କାରଣ ଓଲିଉଡକୁ ମୁଁ ଜମା ଛାଡିବିନି, କାରଣ first journey is the Ollywood industry.
But କୁହନ୍ତି କି ସେଠି ଯେତେ ପର୍ଯ୍ୟନ୍ତ ଆପଣ ପାଦ ନ ଥାପିଥିବେ ବଲିଉଡରେ, ଆପଣଙ୍କୁ କାମ ଏତେ ସହଜରେ ବି ମିଳିବନି।
ଏକ୍ଜାକ୍ଟଲି। ତ ସେଇଟା
ସୋ ଲାଗୁନି କି ପଳେଇ ଆସିଲା ପରେ ଆଉ କାମ ମିଳିବନି, ଆଉ କିଏ ଡାକିବେନି?
ତ ମୁଁ ଜାଣିନି ମିଳିବ କି ନାହିଁ, ବଟ୍ ମୁଁ ହୋପ୍ କରୁଛି କି ମୁଁ ଓଲିଉଡ ଇଣ୍ଡଷ୍ଟ୍ରିକୁ ଛାଡିକି ରହିବିନି, କାରଣ ଏଇଟା ଆମର ଓଡ଼ିଶା ଆଉ ମୁଁ ଯାହା ବି ଆଜି କିଛି ଅଛି କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତ ଓଲିଉଡକୁ ଛାଡିକି ମୁଁ ରହିପାରିବିନି। ତ ମୁଁ ଓବିୟସଲି ମାନେ ଅପେକ୍ଷା କରିଛି କି ଗୋଟେ ଭଲ ଅଫର ଆସିଲେ ବଲିଉଡରୁ ତ ମୁଁ ଏକ୍ସେପ୍ଟ କରିବି।
ଓକେ, ସୋ ରାଜୀବ ଅଛନ୍ତି ଓଡଗାଁରୁ। Good morning.
Good morning.
ଆପଣ ସମସ୍ତଙ୍କୁ ବିଲେଟେଡ୍ ହାପି।
ଅବିକା ମୁଁ ଉତ୍କଳ ୟୁନିଭର୍ସିଟିରେ କଣ୍ଟିନ୍ୟୁ କରୁଛି କୋର୍ସ। ଦେନ୍ +2 ମୋର ଥିଲା ଖ୍ରାଇଷ୍ଟ କଲେଜରେ, କଟକ। ଆଉ
କେତେ ଭଲ ଷ୍ଟୁଡେଣ୍ଟ ଆପଣ?
ଜମା ଭଲ ଷ୍ଟୁଡେଣ୍ଟ ନୁହଁ।
ସେଇଥିପାଇଁ ଆକ୍ଟିଂ ଲାଇନକୁ ଆସିଲେ?
ନା, ସେମିତି କିଛି ନାହିଁ। ମାନେ ଛୋଟବେଳୁ ବହୁତ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ। ଫାର୍ଷ୍ଟ ପ୍ରଫେସନ ହେଲା ଓଡ଼ିଶୀ ଡ୍ୟାନ୍ସ। ପ୍ରଥମେ ମୁଁ ଓଡ଼ିଶୀ ଡ୍ୟାନ୍ସ ଷ୍ଟାର୍ଟ କଲି। ଦେନ୍ ତାପରେ ମୋର ଧୀରେ ଧୀରେ ଗୋଟେ ଗୋଟେ ପାହାଚ ଚଢି ଚଢି ମୁଁ ଓଲିଉଡ ଇଣ୍ଡଷ୍ଟ୍ରି ମାନେ ଆସିଲି, ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କଲି। ଦେନ୍
ଯେତେବେଳେ ଆପଣ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ଆଲବମ ଯୁଗ ଥିଲା ଏବଂ ଆଲବମ ବି ବହୁତ ଗୁଡେ କରିଛନ୍ତି।
ହଁ, ବହୁତ ଗୁଡେ ଆଲବମ କରିଛି, ବହୁତ ଗୁଡେ ଭଜନ କରିଛି ସେଇ ଟାଇମରେ। ଇଭେନ୍ ମୁଁ ସେତେବେଳେ ନାଇନ୍ଥ କ୍ଲାସରେ ଏଣ୍ଟ୍ରି କରିଥିଲି, ବହୁତ ଗୁଡେ ଭଜନ କରୁଥିଲି, ବହୁତ ନାଇନ୍ଥ କ୍ଲାସରେ ପାଠ ପଢୁଥିଲି ସେଇ ଟାଇମରେ। ଆଉ ମୁଁ ଜାଣିନଥିଲି ମୁଁ କଣ କରୁଛି କ୍ୟାମେରା ସାମ୍ନାରେ, କିଛି ମାନେ I have no idea, କିଛି ନଲେଜ ନଥିଲା। ଦେନ୍ ତାପରେ ଧୀରେ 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 କେମିତି ଓଲିଉଡ ଇଣ୍ଡଷ୍ଟ୍ରିରୁ ବଲିଉଡ ଇଣ୍ଡଷ୍ଟ୍ରିକୁ ମାନେ ରାସ୍ତା ଗୋଟେ ଆସିଗଲା, ମୁଁ ବି ନିଜେ ଜାଣିପାରିଲିନି।
ସୋ ତା ପାଇଁ ଯେମିତି କୁହନ୍ତି ଅଡିସନ୍ସ ଦବାକୁ ପଡେ ବଲିଉଡ, ସେମିତି ଅଡିସନ୍ସ ଦବାକୁ ପଡିଥିଲା?
ହଁ, ମୁଁ ଲୁକ୍ ଟେଷ୍ଟ ଦେଇଥିଲି। ଯେତେବେଳେ ମତେ ଆସିଥିଲା ଅଫର, ବେଟି ସସୁରାଲ କି ହଉ କି ସେ ଉଡ଼ାନ ସିରିଏଲ ହଉ କି ଷ୍ଟାରର ଯାହା ବି ହଉ ନେଟୱାର୍କ, ମୁଁ ଅଡିସନ ଲୁକ୍ ଟେଷ୍ଟ ଦେଇଥିଲି। ସମସ୍ତେ ଭାବନ୍ତି କି ନାଇଁ, ଜଣେ ଅଭିନେତ୍ରୀ ଅଛନ୍ତି ମାନେ ଡେଫିନେଟଲି ଆଗକୁ ପାହାଚ ପାଇଯିବେ, ତାଙ୍କର ସ୍କୋପ ଥିବ, କିନ୍ତୁ ନା, ସେଟା ବହୁତ ଭୁଲ କଥା। ସମସ୍ତଙ୍କୁ ନିଜର ମାନେ କିଛି ନା କିଛି ନିଜର ଟ୍ୟାଲେଣ୍ଟ, ୟେସ୍,
ଦମ ଦେଖିବାକୁ ପଡେ।
ଆବିଲିଟି ଦେଖେ।
Exactly, talent.
Obviously Deepika Padukone ଯେତେବେଳେ ହଲିଉଡ ପାଇଥିଲେ, ତାଙ୍କୁ ବି ଲୁକ୍ ଟେଷ୍ଟ ଦବାକୁ ପଡୁଥିଲା।
ୟା, ଏକ୍ଜାକ୍ଟଲି। ତ ମୋ ସହିତ ବି ସେୟା କିଛି ହେଇଥିଲା। ତ ମୁଁ ଫାର୍ଷ୍ଟ ଟାଇମ ବହୁତ ନର୍ଭସ ଥିଲି ଯେ ମୁଁ ହିନ୍ଦୀ କହିପାରିବି କି ନାହିଁ, ମାନେ ହିନ୍ଦୀ ଭଲ ସେ ଡିସ୍କସନ କରିପାରିବି, କାରଣ ମୁଁ ତ ଟୋଟାଲି ଓଡ଼ିଆ, ଓଡ଼ିଶାରେ ରହିଲି, ତାର ଲାଙ୍ଗୁଏଜ Odia.
ଆଣ୍ଡ କଟକରେ ରହିଲେ ସେ ଯୋଉ ଅବିକା ୱାର୍ଡଟା ବି ଛାଡି ପାରୁନାହାନ୍ତି।
Yes, is the Katakia word. ତ ସେଥିପାଇଁ ମୁଁ ବହୁତ ନର୍ଭସ ଥିଲି, କିନ୍ତୁ I Hope show ବହୁତ ଭଲ ଥିଲା ମୋର ଜର୍ଣ୍ଣି। ଇଭେନ୍ ମୋର ଫାର୍ଷ୍ଟ ଫାର୍ଷ୍ଟ ଟିକେ ମତେ ପ୍ରୋବ୍ଲେମ ହେଲା, କିନ୍ତୁ ସେମାନେ ଏତେ କୋଅପରେଟିଭ ଥିଲେ, ମତେ ଡିକ୍ସନ ଠୁ ନେଇକି ସବୁ କିଛି ବହୁତ ଭଲରେ ଶିଖେଇଥିଲେ। ଇଭେନ୍ ତାପରେ ମୁଁ କଣ୍ଟିନ୍ୟୁ କଲି।
ତାପରେ ଆପଣ କଣ୍ଟିନ୍ୟୁ କରିଛନ୍ତି। ଆଣ୍ଡ ସ୍ନେହାଶିଷ ଅଛନ୍ତି ରାଉରକେଲାରୁ।
Good morning.
Very good morning.
ଆଜ୍ଞା।
କେମିତି?
ସିରିଏଲ ସରିନି, it's a continue, ଅବିକା ଟେଲିକାଷ୍ଟ ଚାଲିଛି। ଇଭେନ୍ ଆଗକୁ ବି ତାର ସୁଟିଂ ଆରମ୍ଭ ହବାର ଅଛି, ଯୋଉଟା କି ଓଡ଼ିଶାରେ ସୁଟିଂ ଚାଲିଥିଲା, ସେଟା ଅବିକା ବମ୍ବେରେ ସୁଟିଂ ଷ୍ଟାର୍ଟ ହବାର ଅଛି ଏଇ ଜାନୁଆରୀରୁ।
ତାପରେ ମୁଁ ଯେତେବେଳେ ସିରିଏଲ ଛାଡ଼ିକି ଆସିଲି, ଟେଲିକାଷ୍ଟ ସରିଲା, ମୋର ଯେତିକି ପାର୍ଟ ଥିଲା, ତ ମତେ ଫୁଲ୍ ଗଡ଼ବଡ଼ରେ ଚାନ୍ସ ମିଳିଥିଲା। ତା ପୂର୍ବରୁ ତ ମୁଁ ଶଙ୍ଖା ସିନ୍ଦୁର କରୁଥିଲି। ତ ଶଙ୍ଖା ସିନ୍ଦୁର ଗୋଟେ ରିଜନ ଥିଲା, ଭିଉଅର୍ସ ମାନେ ବହୁତ କ୍ୱେଶ୍ଚିନ୍ କରିଥିଲେ କାହିଁକି ଆପଣ ଶଙ୍ଖା ସିନ୍ଦୁର ଛାଡ଼ିଲେ। ମୋର ସେ କ୍ୟାରେକ୍ଟରଟା ବହୁତ ଚୁଲବୁଲି କ୍ୟାରେକ୍ଟର ଥିଲା, ଘରର ମେଡ୍ କ୍ୟାରେକ୍ଟର ଥିଲା। କିନ୍ତୁ ଓଡ଼ିଶା ଦର୍ଶକ ମତେ ଯଦି ଜାଣିଛନ୍ତି, ଟୁନି ହିସାବରେ ଜାଣିଛନ୍ତି। ଆଉ ତରଙ୍ଗର ଶଙ୍ଖା ସିରିଏଲ ଯେତେବେଳେ ମୁଁ ଛାଡ଼ିଦେଲି ଶଙ୍ଖା ସିନ୍ଦୁର, ସେଇ ଟାଇମରେ ମତେ ଭିଉଅର୍ସ ମାନେ କ୍ୱେଶ୍ଚିନ୍ କରିଥିଲେ କାହିଁକି ଆପଣ ସିରିଏଲ ଛାଡ଼ିଲେ। କିନ୍ତୁ ତାର ରିଜନ ଏୟା ଥିଲା ଯେ କି ମୁଁ ବଲିଉଡକୁ ଗଲି, ଇଭେନ ହିନ୍ଦୀ ସିରିଏଲ ବେଟି ସସୁରାଲ କି କରିକି ଆସିଲି।
ଓକେ, ସେଇଥିପାଇଁ ଛାଡ଼ିଲେ ନା ଅନ୍ୟ କିଛି କାରଣ ଥିଲା?
ନା, ସେଇଥିପାଇଁ ହିଁ ମୁଁ ଛାଡ଼ିଲି serial.
Only that is the reason?
That is the reason, କାରଣ ମୁଁ ଚାହୁଁଥିଲି କି ମାନେ ଆଗକୁ
ଗୋଟେ ଭଲ କ୍ୟାରେକ୍ଟର ଦର୍ଶକଙ୍କ ପାଖରେ ପହଞ୍ଚିଲା ପରେ ଆପଣ ଗୋଟେ ହିନ୍ଦୀ ପାଇଁ ଏଇଟା ଛାଡ଼ିବାଟା, ଏଇଟା କେତେ ଦୂର ଜଷ୍ଟିଫାଏ କଲେ ଆପଣ ନିଜେ ନିଜକୁ?
ମୁଁ ଭାବିଲି କି ଦର୍ଶକ ମାନେ ମତେ ଆଉ ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ଦେଖିବେ।
ପ୍ରାୟ ସେ ଯୋଉ ନୂଆ ରୂପ ନୂଆ ରଙ୍ଗ କଥା କହୁଛନ୍ତି ଆପଣ, ବିଭିନ୍ନ ସମୟରେ ବିଭିନ୍ନ ସିରିଏଲ୍ସରେ ଆପଣ ବହୁତ ଅଳ୍ପ ଅଳ୍ପ ସମୟ ପାଇଁ କ୍ୟାରେକ୍ଟର କରିଛନ୍ତି।
ହଁ।
ଲଙ୍ଗ ଟର୍ମ ଯାଏ କୌଣସି କ୍ୟାରେକ୍ଟର?
ଲଙ୍ଗ ଟର୍ମ ପାଇଁ ମୋର ସିରିଏଲ ଥିଲା ରାଜନୀତି। ମୁଁ ନେହା କ୍ୟାରେକ୍ଟର ପ୍ଲେ କରୁଥିଲି, ସେଟା ନେଗେଟିଭ।
ରାଜନୀତି ୱାଇଣ୍ଡ ଅପ୍ ହେଲା ପରେ ତାପରେ ଯୋଉ କ୍ୟାରେକ୍ଟର ଆମେ ଦେଖୁଛେ ବହୁତ ଅଳ୍ପ ଅଳ୍ପ ସମୟ ପାଇଁ।
ନାଇଁ, ତାପରେ ଶଙ୍ଖ ସିନ୍ଦୁର ଥିଲା, ଯୋଉଟା କି 3 ଇୟର୍ସ ଚାଲିଲା। 3 ଇୟର୍ସ ପରେ ଦେନ୍ ତାପରେ ମୁଁ ବେଟି ସସୁରାଲ କି କଲି। ବେଟି ସସୁରାଲ କି କରିସାରିଲା ପରେ ତାପରେ ମୁଁ ଯେତେବେଳେ କମ୍ ବ୍ୟାକ୍ କଲି, ମତେ ଗେଷ୍ଟ ଆପିରିଆନ୍ସ ପାଇଁ ତରଙ୍ଗରେ ଫୁଲ ଗଡ଼ବଡ଼ରେ ମାନେ ଡାକିଥିଲି ଯେ କି ମୁଁ ଯାଇକି ପରଫର୍ମ କରିକି ଆସିଥିଲି। ଦେନ୍ ତାପରେ ମୁଁ ଦିଟା ମୁଭି କଲି।
ସୋ ସରପ୍ରାଇଜ କଲ୍ ଅଛି, ମାନେ ଯାହାଙ୍କଠୁ ମାଡ଼ ଖାଇ ଗାଳି ଖାଇ ଆଜି ଏତେ ବାଟ ଯାଏ ପହଞ୍ଚିଛନ୍ତି, ସିଏ ଆପଣଙ୍କୁ କଲ୍ କରିଛନ୍ତି।
Good morning.
Good morning, ନମସ୍କାର।
ନମସ୍କାର, ନମସ୍କାର।
କେତେ ବଦମାସ ଥିଲେ ଇଏ ଛୁଆ?
Happy New Year.
Thank you, sir.
Happy New Year, sir.
Happy New Year.
Sir, କେତେ ବଦମାସ ଥିଲେ?
ଆଜ୍ଞା?
ଇଏ କେତେ ବଦମାସ ଥିଲେ?
ନାଇଁ, ଚଳିବ।
ଟିକେ ଟିକେ ବଦମାସ କରୁଥିଲେ?
ହଁ।
ଆଚ୍ଛା, ଆପଣ
9th 10th ମୋ ପାଖରେ ପଢୁଥିଲେ ରାଜଶ୍ରୀ।
ଜାଣିପାରିଲେ ତ?
ସାର୍ ନମସ୍କାର, ହାପି ନ୍ୟୁ ଇୟର। କେମିତି ଅଛନ୍ତି?
ବହୁତ ଭଲ, ବହୁତ ଭଲ। ଆଉ ତତେ ଏଇଠି ଦେଖି ବହୁତ ଖୁସି ଲାଗିଲା।
ଧନ୍ୟବାଦ ସାର୍। ଆଜି ମୁଁ ଯାହା ବି କିଛି ଅଛି କେବଳ ଆପଣ ମାନଙ୍କର ସହଯୋଗ ପାଇଁ।
ଆଚ୍ଛା, କିଏ ଆମକୁ ତ କୁହନ୍ତୁ ଆଉ ଦର୍ଶକ ମାନଙ୍କୁ ବି ଜଣେଇ ଦିଅନ୍ତୁ କିଏ ସେ ଅଛନ୍ତି ଫୋନ ଲାଇନ ରେ।
ମତେ ଲାଗୁଛି ମୁଁ 9 10th ଯେତେବେଳେ ପାଠ ପଢୁଥିଲି, ଆମର ଜଣେ ଟିଚର ଥିଲେ ପଣ୍ଡା ସାର୍, I think ସିଏ ଅଛନ୍ତି।
ହଁ, ଓକେ।
ତ ମୁଁ ମୋ ଆନ୍ସର, ମାନେ ମୁଁ ଆନ୍ସର ଠିକ ଦେଇଛି ତ?
ହଁ, ଠିକ।
ସାର୍, ମୋ ପାଇଁ କ୍ୱେଶ୍ଚିନ୍ କଣ ଆପଣଙ୍କ ପାଇଁ?
ତତେ ତ ବହୁତ ଭଲ ଜାଣିଛି। ଆଉ ସବୁ ବର୍ଷ ଭଳି ଆଗକୁ ବହୁତ ଉନ୍ନତି କର।
ଆଜ୍ଞା।
ଆଉ ଆଗକୁ ଆଗକୁ ଚାଲ।
ସାର୍, କ୍ଲାସ 9 ରେ ପଢୁଥିଲା ବେଳେ କେତେ ପିଲା ୟାକୁ ପ୍ରପୋଜ କରୁଥିଲେ, ସେ ବିଷୟରେ କେବେ ଡିସ୍କସ କରିଛନ୍ତି?
ନା, ସେ କଥା ସେ କହିବ।
କିନ୍ତୁ ଆପଣ ନୋଟିସ କରିପାରୁଥିଲେ କି ନାଇଁ?
କି ତାଙ୍କୁ ଦେଖିବା ପାଇଁ?
ସେତେବେଳେ ବହୁତ ସ୍ମାର୍ଟ ଥିଲା, ତ ଆଗକୁ ଯିବା ପାଇଁ ତାର ଆଗ୍ରହ ଥିଲା। ଆମେ ଛୋଟ ଛୋଟ ଆନୁଆଲ ଆରେଞ୍ଜ କରୁ, ଡ୍ୟାନ୍ସ ବି କରେ, ସେଥିରେ ଡ୍ୟାନ୍ସ ବି ପରଫର୍ମ କରୁଥିଲା, ଖୁସି ଲାଗୁଥିଲା। ଆଉ
ଆପଣ ଗାଳି ଦଉନଥିଲେ ପାଠ ପଢାକୁ ଠିକ ଟାଇମ ନ ଦେଇକି ଡ୍ୟାନ୍ସ ରେ, ଆକ୍ଟିଂ ରେ ଏସବୁ?
ନା, ସେ ଟିକେ ମ୍ୟାଥରେ ଦୁର୍ବଳ। ମ୍ୟାଥରେ ଯାହା ହଉ ବହୁତ କଷ୍ଟ କରି ତାକୁ ସେ କରିଛି।
ମାନେ ମ୍ୟାଥ ର ଆଲଜେବ୍ରା ପାର୍ଟ ନା ଟ୍ରିଗୋନୋମେଟ୍ରି ପାର୍ଟ ରେ ବହୁତ
ତାର ତ୍ରିକୋଣମିତି ଜମା ହୁଏ ନା।
ତାହେଲେ
ଆଲଜେବ୍ରା ହୁଏ, ଆଲଜେବ୍ରାରେ ପାର କରିଗଲା ଆଉ।
ମୋର ମୋର ସବୁ ସିକ୍ରେଟ ସାର୍ ଆପଣ କହିଦେଲେ।
ମାନେ
ଆଉ ବହୁତ ଦିନ ହେଲା ବି କଥା ହେଇନଥିଲୁ, ଆଜି ଦେଖିଲି ତ ବହୁତ ଖୁସି ଲାଗିଲା।
Thank you.
ଆଉ ବେଷ୍ଟ ବେଷ୍ଟ wishes ଆଉ।
ଆଜ୍ଞା।
Thank you sir, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, sir.
Thank you sir.
ତ ଆପଣ ମୋର ରାଜ ସବୁ ଜାଣିଗଲେ।
ମାନେ ଏବେ ବି କହିପାର ଟ୍ରିଗୋନୋମେଟ୍ରି ଆସେ?
ନାଇଁ, ସିରିୟସଲି ମୁଁ କହୁଛି, ମୁଁ ଷ୍ଟାର୍ଟିଂରେ ଆପଣ ଯେତେବେଳେ ମତେ କ୍ୱେଶ୍ଚିନ୍ ପଚାରିଲେ କି ପାଠ ପଢା କେମିତି ଥିଲା, ମୁଁ ଜମା ପାଠ ଭଲ ପଢୁନଥିଲି। ମତେ ମାନେ ଥିଓରି ପାଠ ବହୁତ ଭଲ ହୁଏ, ବଟ୍ ମ୍ୟାଥରୁ ମତେ ବହୁତ ଡର। ଇଭେନ ସାର୍ ଯେମିତି କହିଲେ କି ମାନେ ବହୁତ କଷ୍ଟେ ମଷ୍ଟେ ମୁଁ ମ୍ୟାଥରେ
କଷ୍ଟେ ମଷ୍ଟେ pass ହେଇଯାଇଛନ୍ତି।
ମାନେ ପରୀକ୍ଷାରେ, ମାଟ୍ରିକ ପରୀକ୍ଷାରେ କଣ ସାମ୍ନା ବାଲାକୁ ଦେଖୁଥିଲେ ଟ୍ରିଗୋନୋମେଟ୍ରି ଗଲାବେଳେ?
ପାସ୍ ଆଉଟ୍ କରିଛି। ନା, ସେତିକି ଚାନ୍ସ ନଥିଲା।
ଆଚ୍ଛା, ସାଇଡ ବାଲାକୁ ଦେଖୁଥିଲ?
ସେତେବେଳେ। ମୁଁ ଟ୍ରାଏ କରୁଥିଲି, ବଟ୍ ଯାହା ହଉ ଭଗବାନଙ୍କ ଦୟାରୁ ପାସ୍ କରିଗଲି।
ଭଗବାନଙ୍କ ଦୟାରୁ ପାସ୍ କରିଗଲେ। ଓକେ, ଆମେ ଟ୍ରିଗୋନୋମେଟ୍ରି ବିଷୟରେ ପଚାରିବାନି, ବ୍ୟକ୍ତିଗତ ଲାଇଫ ବିଷୟରେ ପଚାରିବା। କୁଆଡେ ଯିବେନି।
Let's take a break. ଲାଗିଛି।
ମତେ ସବୁବେଳେ ଇଚ୍ଛା ଗୋଟେ ନେଗେଟିଭ ଚରିତ୍ର କରିବା ପାଇଁ।
ଯୋଉଟା କି କରିଛନ୍ତି?
ହଁ, କରିଛି। ତାପରେ
ନେଗେଟିଭ କରିବା ପାଇଁ ଇଚ୍ଛା କଣ ପାଇଁ?
ମୁଁ ବହୁତ ପଜିଟିଭ, ମୁଁ ସମସ୍ତଙ୍କୁ ଚାହେଁ ଗୋଟେ ନେଗେଟିଭରେ ରିପ୍ରେଜେଣ୍ଟ କରିବା ପାଇଁ।
ଆଜିକାଲି ଲାଇଫରେ ସମସ୍ତଙ୍କର ବହୁତ ନେଗେଟିଭିଟି ଅଛି, ତ ଆମେ ପଜିଟିଭ ହିଁ ଦବା କଥା।
ତ ଲୋକମାନେ ମତେ ସବୁବେଳେ ପଜିଟିଭରେ ଦେଖି ଦେଖି ଆସିଛନ୍ତି, ତ ମୁଁ ସବୁବେଳେ ଚାହେଁ କି ତାଙ୍କ ପାଖକୁ ଗୋଟେ ୟୁନିକ୍ ଡିଫରେଣ୍ଟ ଚରିତ୍ର ହିସାବରେ ତାଙ୍କ ପାଖରେ ପହଞ୍ଚେ। ତାପରେ ବହୁତ ଇଚ୍ଛା ଗୋଟେ ସାଇକୋ ଚରିତ୍ର କରିବା ପାଇଁ, ପାଗଳି ଚରିତ୍ର।
ଆଚ୍ଛା, ବାସ୍ତବ ଜୀବନରେ ଟିକେ ସାଇକୋ କି?
ଟିକେ ଟିକେ।
ଟିକେ ଟିକେ।
ଟିକେ ଟିକେ।
କେତେ ଜିଦିଆ?
ବହୁତ।
କାହା ପାଖରେ ଜିଦ୍ କରନ୍ତି?
ମମିଙ୍କ ପାଖରେ ତ ବହୁତ ଜିଦ୍ କରେ।
ପ୍ରେମିକ ପାଖରେ?
ଏପର୍ଯ୍ୟନ୍ତ ହେଇନାହାନ୍ତି।
ହେଇନାହାନ୍ତି?
ନା।
ଏଇ ଅଳ୍ପ ଦିନ ହେଲାଣି ଆପଣ ପ୍ରେମରେ ପଡିଛନ୍ତି?
ପ୍ରେମରେ ମୁଁ ପଡିନି ଅବଶ୍ୟ, କିନ୍ତୁ
ଇନଫାଚୁଏସନ, ଆଫେକ୍ସନ ଆମେ କହିପାରିବା ନାଇଁ?
ଆଫେକ୍ସନ ତ ସବୁବେଳେ ଗୋଟେ ଜିନିଷକୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ, ମାନେ ପ୍ରେମ କଥା ଆପଣ ଯଦି ପଚାରୁଛନ୍ତି, ତାହେଲେ ପ୍ରେମକୁ ନେଇକି ପ୍ରଥମ କଥା ହେଲା ମୁଁ ପ୍ରେମ କେବଳ କରିଛି ମୋ ପ୍ରଫେସନକୁ, ମାନେ ଆକ୍ଟିଂ ପାଇଁ ମୁଁ ବହୁତ ପାଗଳ, ଆଉ କହିବାକୁ ଗଲେ ସିଏ ହିଁ ମୋର ପ୍ରେମିକ।
ଆପଣ ପାଗଳ ହେଇପାରିବେନି। କାହିଁ କୁହନ୍ତୁ?
କାହିଁକି?
ଆପଣ ପାଗଳି ହେଇପାରିବେ ନା।
ହଁ, ରାଇଟ୍।
ଫିମେଲ।
ତେଣୁ ଏଇ ଅଳ୍ପ ଦିନ ହେଲାଣି ଆପଣ ପ୍ରେମରେ ପଡିଛନ୍ତି, ଯାହା ମୋ ପାଖରେ ଖବର ଅଛି।
ନା।
ନା?
ଭାବିଚିନ୍ତି କି ଉତ୍ତର ଦଉଛନ୍ତି।
ଭାବିଚିନ୍ତି ଉତ୍ତର ଦଉଛନ୍ତି, ଖବରଟା କିଏ ଦେଲା ବୋଲି।
ନାଇଁ, ମୁଁ ସରପ୍ରାଇଜ ହେଲି, ମୁଁ କହିଲି ନା, ସେମିତି କିଛି ନାହିଁ।
ସେମିତି କିଛି
ଆଚ୍ଛା, ଠିକ ଅଛି, ଆମେ ପ୍ରେମରେ ପଡିଲେ କିଛି ଖରାପ ନାହିଁ। କିନ୍ତୁ
ଫାର୍ଷ୍ଟ କୋଉ କ୍ଲାସରେ ପଢୁଥିଲେ ଯେତେବେଳେ କି ପ୍ରପୋଜ ଆସିଥିଲା?
ମ୍ୟାଥ ଖାତାରେ, ରଫ ଖାତାରେ?
ମ୍ୟାଥ ଖାତାରେ, ରଫ ଖାତାରେ କହିପାରିବିନି, କିନ୍ତୁ ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ ଆପଣ କେତେ ଜଣ ପାଇଁ I love you ଲେଖିଛନ୍ତି?
ଭଲ ପାଆନ୍ତି। ଏପର୍ଯ୍ୟନ୍ତ ତ କାହା ପାଇଁ ଲେଖିନି।
କେତେବେଳେ ଖାତାରେ ତାଙ୍କ ପାଇଁ ଲୁଚି ଲୁଚି?
ସେମିତି କେହି ଆସିନାହାନ୍ତି।
Is it?
Yes.
ଆଚ୍ଛା, କ୍ରଶ, ଫର୍ଷ୍ଟ କ୍ରଶ, ଯେମିତି ଆମ ପିଲାବେଳେ ସମସ୍ତଙ୍କର କେହି ନା କେହି କ୍ରଶ ଥାନ୍ତି।
ଫାର୍ଷ୍ଟ କ୍ରଶ ମୋର ହଉଛି ରଣବୀର କପୁର।
ରଣବୀର କପୁର?
ୟା।
ମୁଁ ଭାବିଲି କହିବେ ମୋ ମ୍ୟାଥ ସାର୍, ଇଂଲିଶ ସାର୍।
କ୍ୟାମେରା ସାମ୍ନାରେ ସେ ସବୁ ଲୁଚଉଛନ୍ତି।
ନା, ମୁଁ କିଛି ବି ଲୁଚଉନି।
ଯେହେତୁ ସକ୍ସେସଫୁଲ ଅଭିନେତ୍ରୀ ହବାର ଅଛି।
ବିକ୍ରମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଶୁଭ
ଶୁଭ ସକାଳ। ବର୍ତ୍ତମାନ ଦେଖାଯାଉଛି ପ୍ରାୟ ଟିନ୍ ଏଜର୍ସ ଆଣ୍ଡ ଭଲଗାରିଟି ବେଶୀ ଶୋକେସିଂ ହଉଛି, ସିରିଏଲ୍ସ ରେ ହଉ, ସିନେମାରେ ହଉ। ଯୋଉମାନେ ଟିକେ ଭଲଗାରକୁ ଆକ୍ସେପ୍ଟ କରିଯାଉଛନ୍ତି, ସେମାନେ ବହୁତ ଶୀଘ୍ର କାମ ବି ପାଉଛନ୍ତି।
I think ଆପଣ ଯାହା କହୁଛନ୍ତି ମାନେ ଟ୍ରୁ ଫ୍ୟାକ୍ଟ, ଏହା ହିଁ ହଉଛି ଇଣ୍ଡଷ୍ଟ୍ରିରେ। ବଟ୍ ତା ବୋଲି ନୁହଁ ଯେ କି ସମସ୍ତେ ସେଇ ଟାଇପର ଚରିତ୍ରକୁ ଏକ୍ସେପ୍ଟ କରିକି ଚାଲିବେ କି କରିବେ। ଯାହାର ଯେମିତି ରିକ୍ୱାରମେଣ୍ଟ, ଯଦି ସେମିତି କରିକି ସେମାନେ ଖୁସି ପାଉଛନ୍ତି କି ତାଙ୍କୁ ସେମାନେ ସାଟିସ୍ଫାକ୍ସନ ଅଛନ୍ତି ସେଇ ଚରିତ୍ର, ତାହେଲେ it's okay.
But କୁହାଯାଉଛି କି ସେଟା ନ କଲେ ଆପଣଙ୍କୁ ଲିମିଟେଡ କାମ ମିଳିବ।
ଏଇଟା ମୁଁ ଭୁଲ କଥା କହିବି। ଯଦି ନିଜର ଟ୍ୟାଲେଣ୍ଟ ଥିବ, ନିଜର ଯଦି ଅଭିନୟର ମାନେ କିଛି ଦମ ଥିବ, ତାହେଲେ ଆପଣଙ୍କୁ କାମ କରିବାରେ କେହି ଅଟକେଇ ପାରିବେନି।
ଓକେ, ଆମ ଲାଇନରେ ଅଭିନୟରେ ଆଉ ଗୋଟେ ଜିନିଷ ହଉଛି ତେଲ ବି ବହୁତ ଦରକାର ପଡେ।
ନଡିଆ ତେଲ, castor oil।
ନଡିଆ ତେଲ, Okay, ହଁ, କିଛି ତ ଟିକେ ମାନେ ତଡକା ନହେଲେ ପୁଣି ଲୋକ।
ଆପଣ ବି ତଡକା ମାରିବା ପାଇଁ ଭଲ ପାଆନ୍ତି?
ହଁ, ମତେ ଯଦି ସେମିତି ସୁଯୋଗ ମିଳେ ତ ମୋ ଅନୁସାରେ ମୁଁ ଯେତିକି କରିପାରିବି, ଇଭେନ ମତେ ଲାଗୁଛି କି ହଁ, ଏତିକି ଲିମିଟେଡ ମୋ ପାଇଁ, ତ ମୁଁ ଡେଫିନେଟଲି କରିବି।
ଆଣ୍ଡ ନାଉ ଇଟ୍ is କିଛି ଦିନ ପୂର୍ବରୁ, ଗୋଟେ ବର୍ଷ ତଳେ ଯଦି ଦେଖାଯିବା, ବହୁତ ସାରା କାଷ୍ଟିଂ କାଉଚର କଥା ବି ଆସିଲା।
ହଁ।
ଆଣ୍ଡ ସେଇ ଟାଇମରେ ଘରେ ବି ଆପଣଙ୍କୁ ସେ ପ୍ରଶ୍ନ ପଚାରିଥିବେ କି ଝିଅ ଲାଇନଟା ଭଲ ନୁହେଁ, କାଷ୍ଟିଂ କାଉଚ ହଉଛି, ଇଏ ହଉଛି।
ପାଠ ପଢାରେ ଧ୍ୟାନ ଦେ, ଚାକିରି କରେ।
ପାଠ ପଢାରେ ଧ୍ୟାନ
ଫାର୍ଷ୍ଟ ଅଫ ଅଲ୍ ମୁଁ ଗୋଟେ କ୍ୱେଶ୍ଚିନ୍ କହିବି ଆପଣଙ୍କୁ, ମାନେ ଆନ୍ସର ଦେବି ସେ କ୍ୱେଶ୍ଚିନ୍ର। କାଷ୍ଟିଂ କାଉଚ କୋଉଠି ହୁଏ? ଦି ଜଣଙ୍କର ମତରେ ହୁଏ ମୋ ହିସାବରେ। ତ ଜଣଙ୍କର ମାନେ ଭୁଲ ପାଇଁ ତ ଦି ଜଣ ଯାକ ଦଣ୍ଡ ପାଇପାରିବେନି ନା। ତ ସମସ୍ତେ ସବୁ କିଛି ନୁହଁ। ଆପଣ ଡକ୍ଟର ଫିଲ୍ଡ ଦେଖନ୍ତୁ କି ଇଞ୍ଜିନିୟର ଫିଲ୍ଡରେ କିଛି ନା କିଛି ସେକ୍ଟରରେ କିଛି ନା କିଛି ପ୍ରୋବ୍ଲେମ ଚାଲିଛି।
Any field ରେ ଅଛି,
କାଷ୍ଟିଂ କାଉଚକୁ ଆପଣ କୋଉ ହିସାବରେ ଦେଖୁଛନ୍ତି? It's good or bad?
It's not a good, it's not a bad.
So ଆପଣ 50-50 ରଖୁଛନ୍ତି?
ୟା, 50।
If ଯଦି ଇନ କେସ୍ ଇନ ଫ୍ୟୁଚର ଯଦି ସେମିତି ଗୋଟେ ଅଫର ଗୋଟେ ପାଇଁ ଆପଣଙ୍କୁ କାଷ୍ଟିଂ କାଉଚର କେହି ଜଣେ ଡିରେକ୍ଟର ବା ପ୍ରଡ୍ୟୁସର ଅଫର୍ସ ଦେଲେ?
ମୁଁ ସେଇଠି No, accept ନୁହଁ, କାରଣ ମୁଁ ମୋ ଟ୍ୟାଲେଣ୍ଟ ଥ୍ରୁରୁ ଆସିଛି, not a casting couch.
accept?
ମୁଁ ଜାଣିଛି ମୁଁ ଯଦି ସେତିକି
ବର୍ତ୍ତମାନ ଆସିନାହାନ୍ତି, ଆପଣ ଯେହେତୁ 50-50 ରେ ରଖୁଛନ୍ତି, ଇନ ଫ୍ୟୁଚର, ନିୟର ଫ୍ୟୁଚର ଯଦି ସେଇଭଳି କିଛି ସୁଯୋଗ
ଯଦି ମତେ ସେମିତି ଅଫର ମିଳେ, ଆପଣ ଏହା କହିବାକୁ ଚାହୁଁଛନ୍ତି, ଯଦି ମତେ ସେମିତି ଅଫର ମିଳେ ତାହେଲେ ମୁଁ ଟୋଟାଲି କହିବି କି ନା, ଟୋଟାଲ ବି ନୁହଁ। କଣ ପାଇଁ ନା ମୁଁ ଯଦି ସେଠି କାମ କରିବାକୁ ଯିବି, କେବଳ ମୋ ଦମରେ ହିଁ ଯିବି। ଲୋକମାନେ ମତେ ପସନ୍ଦ କରିବେ କେବଳ ମୋ କ୍ୟାରେକ୍ଟର, ମୋ ଆକ୍ଟିଂକୁ ନେଇକି।
ଏମିତି ବି ବହୁତ ଜଣ ଅଭିନେତ୍ରୀ ଯୋଉମାନେ କି କାଷ୍ଟିଂ କାଉଚର କଥା ଆଗକୁ ଆଣିଲେ, ସେମାନେ ବି ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲେ କି ସେମାନେ ତ ତାଙ୍କ ଦମରେ ଆସିଥିଲେ, ପରେ କିନ୍ତୁ ସେମାନେ ହଠାତ୍ ମୁହଁ ଖୋଲିଲେ କି କାଷ୍ଟିଂ କାଉଚ ଯୋଗୁଁ ଆମେ ଆସିଥିଲୁ, କାଷ୍ଟିଂ କାଉଚର ଶିକାର ହେଲୁ, ଏସବୁ କଥା।
ମେ ବି ସେମାନେ କନଫିଡେଣ୍ଟ ନଥିଲେ, ତାଙ୍କ ନିଜ ଉପରେ ତାଙ୍କର ଭରସା ନଥିଲା।
ସେଇଆ ଲାଗୁଛି ଆପଣଙ୍କୁ?
ହଁ, ମେ ବି ସେୟା, କାରଣ ମୁଁ ତ ବହୁତ କନଫିଡେଣ୍ଟ ଅଛି ଯେ କି ମୁଁ ଆଗକୁ ବହୁତ ଭଲ କାମ କରିବି।
ବର୍ତ୍ତମାନ ଯୋଉ ଟିନ୍ ଏଜର୍ସ ମାନଙ୍କୁ ଦେଖାଯାଉଛି ରାତାରାତି ଷ୍ଟାର ହବାର ଲକ୍ଷ୍ୟ, ରାତିରେ ହାତୀ କିଣିଦବୁ, ରାତିରେ ସବୁ କଥା କରିଦବୁ।
ଏଟା ତ ଅବିକା ନ୍ୟୁ ଜେନେରେସନ ଏବେ ତ।
ଆପଣ ବି ନ୍ୟୁ ଜେନେରେସନ।
ୟା, ମୁଁ ବି ନ୍ୟୁ ଜେନେରେସନ, but ମୁଁ Old ରୁ ନ୍ୟୁ କୁ ଆସିଛି, ଓକେ।
You are not from the old one.
ବଟ୍ ମୁଁ କିନ୍ତୁ ମୋ ଥିଙ୍କିଂ ହଉଛି ପୁରା ଓଲ୍ଡ ମାନେ ଜେନେରେସନ ଥିଙ୍କିଂ। ମୁଁ ସବୁବେଳେ ଚେଷ୍ଟା କରେ ଗୋଟେ ଗୋଟେ ପାହାଚ ଧୀରେ ଧୀରେ ଚଢି ଚଢିକି ସକ୍ସେସକୁ ହାସଲ କରିବା ପାଇଁ। ଏଇଟା ହଉଛି ମୋର ମାନେ ଷ୍ଟ୍ରାଟେଜି। ଆଉ ମୁଁ କେବେ ବି ଚାହେଁନି କି ହଠାତ୍ କିନା ଆଗକୁ ବଢିଯିବା ପାଇଁ। ସେମିତି ଚାହିଁଥିଲେ ମୁଁ ବହୁତ କିଛି ଡେଭଲପ କରିପାରିଥାନ୍ତି କି ମତେ ବହୁତ କିଛି ଅଫର ବି ସେମିତି ଆସିଥାନ୍ତା, ଏମିତି କରି ବି ଥାନ୍ତି।
ତାହେଲେ ଆପଣଙ୍କ ହିସାବରେ ସେ କାଷ୍ଟିଂ କାଉଚର 50-50 ଟା କାହିଁକି କହିଲେ?
କାରଣ ମେ ବି ଦି ଜଣଙ୍କ ତରଫରୁ ଭୁଲ ହଁ, ମେ ବି ଦି ଜଣଙ୍କର ଭୁଲରେ କେବେ ବି ହୁଏ ନା, ଦି ଜଣଙ୍କର ଭୁଲ ହେଲେ ହିଁ ଗୋଟେ ବଡ ଭୁଲ ହୁଏ, ରାଇଟ୍?
ଇଦର ଗୁଡ ଅର ଇଦର ବ୍ୟାଡ, ଦିଟା ଜିନିଷ ହବ।
ଏଇଟା ଆପଣ ବି ଜାଣିଛନ୍ତି, କେବଳ ଗୋଟେ ହାତରେ କେବେ ବି ତାଳି ବାଜେନି, ଦି ଜଣଙ୍କର କିଛି ନା କିଛି ଭୁଲ ରହିଲେ।
ଓକେ, ତାହେଲେ ଆପଣ କହିବା କଥା କି କାଷ୍ଟିଂ କାଉଚ ବି କିଛି ନା କିଛି ଆକ୍ଟ୍ରେସ ମାନଙ୍କର ସହମତି ଦ୍ୱାରା ହେଇଥାଏ।
ଏକ୍ଜାକ୍ଟଲି, ତାଙ୍କ ସହମତି ନଦେଲେ, ସେମାନେ ଯଦି ସହମତି ନ ଦେବେ, ତାହେଲେ ଆଉ ଜଣେ ଅପର ପର୍ସନ କେମିତି ତାଙ୍କୁ ମାନେ ଏକ୍ସେପ୍ଟ କରିବେ? ମତେ ସେଇ କ୍ୱେଶ୍ଚିନ୍ କୁହନ୍ତୁ।
ଓକେ ଓକେ, ତିହିଡିରୁ ଅଛନ୍ତି ଆମ ସହିତ କୃପା ସିନ୍ଧୁ ଭାଇ।
କୃପା ସିନ୍ଧୁ, ଗୁଡ ମର୍ଣ୍ଣିଂ। ଆରେ, ଘଣ୍ଟି ବାଜିଗଲା ସକାଳୁ ସକାଳୁ।
ଆପଣଙ୍କ ଘଣ୍ଟି ବଜେଇଦେଲେ। ଓକେ, ଆପଣମାନେ ବି ପ୍ରଶ୍ନ କରିପାରିବେ, କଥା ହେଇପାରିବେ ଏବଂ ସ୍କ୍ରିନରେ ଆମ ନମ୍ବର ଅଛି, ନମ୍ବର ଦେଖି ଡାଏଲ କରିପାରିବେ। ସୋ ବର୍ତ୍ତମାନ ଗୋଟେ ପରେ ଗୋଟେ କାମ କରିଚାଲିଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍। ଇଆଡ଼େ ପାଠପଢା ପ୍ରେସର ବି ରହୁଥିବ।
ହଁ।
ଏଠି ତ ମ୍ୟାଥମେଟିକ୍ସ ନଥିବ, କିନ୍ତୁ ଅନ୍ୟ ପାଠରେ ଠିକ ଠାକ ଅଛି।
ନାଇଁ, ଏଠି
ଆଉ ପୁଣି ଯୋଉ କହନ୍ତି ନା, ବାଣୀ ବିହାର କଲେଜରେ ପଢୁଛନ୍ତି, ମାନେ ସେଟା ଗୋଟେ ହଟ୍ ଏରିଆ ଆମେ କହିପାରିବା।
ହଁ, ଏକ୍ଜାକ୍ଟଲି। ତ ମୁଁ ତ ବେଶୀ ପାଠ ପଢାରେ ଟାଇମ ଦେଇପାରୁନି, କଣ ପାଇଁ ନା ସକାଳୁ ସୁଟିଂ, 6ଟାରୁ ସୁଟିଂ, ରାତି 10ଟାରେ ଘରକୁ। ଦେନ୍ ଯେତେବେଳେ ବି ଟାଇମ ମିଳେ, ଏକ୍ଜାମ ଟାଇମ ଥିବ 15 ଡେଜ୍ ପୂର୍ବରୁ ବହି ଧରିକି ବସିବି, ତା ପୂର୍ବରୁ ମତେ ଟାଇମ ମିଳେନି। କିନ୍ତୁ ମତେ ମୋ ମମି ବହୁତ ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି ଏଥିପାଇଁ।
ମାନେ ଏମିତି କେତେବେଳେ ହେଇଛି ହୋମୱାର୍କ ଖାତାରେ ବି ମମି ଲେଖି ଦେଇଛନ୍ତି, ଆପଣ ଟିକେ କ୍ଲାସରେ ଦେଖିଛନ୍ତି?
ନା, ମମି ଲେଖିନାହାନ୍ତି। ମୋର ଗୋଟେ ସାନ ଭଉଣୀ ଅଛି, ସିଏ ମତେ ସବୁବେଳେ ଗାଳି କରେ।
ଆଚ୍ଛା,
ଓକେ, ହଁ, କଣ ନା she is a very good student.
ଆଚ୍ଛା, ସାନ ଭଉଣୀ ଗାଳି କରନ୍ତି ଆପଣଙ୍କୁ?
Even ସିଏ ଅବିକା ଫ୍ରାଙ୍କଫିନରେ ତାର କୋର୍ସ କମ୍ପ୍ଲିଟ କଲା, ବାହାରକୁ ଜବ୍ କରିକି ବି ଏବେ ରିଟର୍ନ କରିଛି। ତ ସବୁବେଳେ ଶୋଧେ କି ହେ, ତୁ ଭଲ ପାଠ ପଢିପାରିବୁନି, ତୋ ଦ୍ୱାରା କିଛି ହବନି, ତୁ କାହିଁ ପାଠ ପଢୁଛୁ, ଟାଇମ ୱେଷ୍ଟ, ବର୍ବାଦ, ତ ସବୁବେଳେ ଶୋଧେ। ତ ମୁଁ ତ ଜାଣିଛି ମୁଁ କରି ହିଁ ପାରିବିନି।
ତାହେଲେ ସିଏ ହିଁ ଆପଣଙ୍କ ହୋମୱାର୍କ ଲେଖି ଦିଅନ୍ତି।
ଏକ୍ଜାକ୍ଟଲି, ବେଳେ ବେଳେ ସିଏ ହିଁ ମୋର ହୋମୱାର୍କ କରେ।
ଜଣା ପଡିଲା, ପାସ୍ ହବାର ରାସ୍ତା ଏଇଠି ଜଣା ପଡିଲା।
ଓକେ, ସୋ ଆପଣ ଲେଖୁଥିଲେ ତାହେଲେ ନାଇଁ? ଆଣ୍ଡ ଖାଲି ସମୟରେ କଣ କରନ୍ତି?
ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ବହୁତ।
କୋଉ ଡ୍ୟାନ୍ସ?
ଓଡ଼ିଶୀ ମୋର ଫେଭରେଟ୍ ହଉଛି ଓଡ଼ିଶୀ। ଦେନ୍ ତାପରେ ମୁଁ ବୁଗି ଉଗି ଯାଇଥିଲି ଚାଇଲ୍ଡ, ଯେତେବେଳେ ଜୁନିୟର ଚାଇଲ୍ଡରେ ଥିଲି, ସେତେବେଳେ ଆମ ଗ୍ରୁପ ବୁଗି ଉଗି ଷ୍ଟେଜ ଚଢିଥିଲା। ଦେନ୍ ବୁଗି ଉଗି ମୁଁ ଫାଇନାଲିଷ୍ଟ ଥିଲି ଓଡ଼ିଶା ତରଫରୁ। ବୁଗି ଉଗି ଯାଇ ପରଫର୍ମ କରିକି ବି ଆସିଥିଲି ସିଜନ 5।
କୋଉ ସିଜନରେ? ସିଜନ 5 ରେ।
ୟା, ତ ଯାଇକି ପରଫର୍ମ କରିକି ଆସିଥିଲି। ଯୋଉ ଫର୍ଷ୍ଟ ଗ୍ରୁପ ଥିଲା ସ୍ୱାଗତ ରୟଙ୍କ ଗ୍ରୁପ, ତାଙ୍କ ଗ୍ରୁପରେ ଯାଇ ପରଫର୍ମ କରିକି ଆସିଥିଲି। ଦେନ୍ ତାପରେ ମୋର ଆକ୍ଚୁଆଲି ଫର୍ଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଡ୍ୟାନ୍ସରୁ। ମୁଁ ଲିଟିଲ ଷ୍ଟାର, ଲିଟିଲ ମାଷ୍ଟର, ଯାହା ବି ସବୁ ମାନେ ୟା ଯୋଉ କମ୍ପିଟିସନ ହୁଏ, ମୁଁ ସବୁଥିରେ ପାର୍ଟିସିପେଟ କରେ।
ଏନି କମ୍ପିଟିସନ ଡାନ୍ସ ର ହୁଏ ସବୁଥିରେ ପାର୍ଟିସିପେଟ।
ସେଲ୍ଫି ନେବାରେ କେତେ ଏକ୍ସପର୍ଟ?
ଜମା ବି ନୁହଁ, ସିରିୟସଲି କହିବି, ସିରିୟସଲି କହିବି, ଜମା ବି ନୁହଁ।
ରିଏଲି? ଆରେ,
ଖାଲି ହଁ, ମାନେ ମୁଡ ଅନୁସାରେ ମୁଁ ବହୁତ ମୁଡି। ମୋର ଯଦି ଆଜି ଇଚ୍ଛା ହବ, ମାନେ ବୁଲିବାକୁ ବହୁତ ଭଲ ଲାଗେ।
କାହା ସହିତ?
ଏକଲା।
ଏକେଲା?
ୟା,
ଏକଲା
Is it?
Yes, ଏକଲା।
ଏକଲା କାହାକୁ ବୁଲିବାକୁ ଭଲ ଲାଗେ ଶୁଣେ? କଥା ହବା ପାଇଁ କେହି ନଥିବେ, ପୁଣି ଝିଅ ପିଲା।
ମୁଁ କାନରେ ଇୟରକଟ୍ ଦେଇଦିଏ। ଓକେ, କାନରେ ଇୟରକଟ୍ ଦେଇକି ମାନେ ମ୍ୟୁଜିକ ଶୁଣିବାକୁ ମତେ ବହୁତ ଭଲ ଲାଗେ। ମ୍ୟୁଜିକ ଶୁଣୁଥିବି, ଡ୍ରାଇଭ୍ ରେ ଯାଉଥିବି।
ଆଉ ପଛପଟେ ହର୍ନ ଶୁଭେ କି ନାଇଁ?
ହଁ, ଶୁଭେ, ବଟ୍ ମୁଁ କାହା କଥା
ନାଇଁ, ଏଇଟା ମୁଁ କହିବି ଗୋଟେ
Helmet ପିନ୍ଧନ୍ତି କି ନାଇଁ?
ଜମା ପିନ୍ଧେନି, ସେଥିପାଇଁ ସବୁବେଳେ ଗାଳି ଶୁଣେ।
ବାସ୍।
ଆରଟିଓ ସାର୍ ଯଦି ଦେଖୁଛନ୍ତି ତାହେଲେ ବାଟରେ ଯୋଉଠି ଦେଖିବେ ଫାଇନ ଦେବେ, ନହେଲେ ଏଇଠୁ ଗଲାବେଳେ ବାଟରେ ଫାଇନ ନେଇ ନେଇଯିବେ।
ଫାର୍ଷ୍ଟ ଜିନିଷ ଇୟରଫୋନ ତାଙ୍କ କାନରୁ ନେଇଯିବେ ଆଣ୍ଡ ହେଲମେଟ ନହେଲେ ପୁରା ଗାଡି ହିଁ ଜବ୍ତ କରିନେବେ।
ଆଚ୍ଛା, ଇଏ ଯୋଉ ଆପଣ ଆକ୍ଟ୍ରେସ ମାନେ ଆପଣଙ୍କୁ ଦେଖିକି ଯୋଉ ଜେନେରେସନ ଆପଣଙ୍କୁ ଫଲୋ କରୁଛନ୍ତି
କେତେ ଲୋକ ଇନ୍ସପାୟାର ହଉଥିବେ।
ୟା,
ଆଣ୍ଡ ଆପଣ ମାନେ ହିଁ ସେ ରୁଲ ବ୍ରେକର୍ସ ହଉଛନ୍ତି, ଆପଣ ମାନେ ହେଲମେଟ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତ ଆପଣଙ୍କ ଫ୍ୟାନ ମାନେ କଣ କରିବେ?
ଇୟରଫୋନ ଲଗେଇ ଗାଡି ଚଲାଉଛନ୍ତି।
ନା, ମୁଁ ଏମିତି ନାହିଁ ଯେ ମୁଁ ହେଲମେଟ ପିନ୍ଧେନି, ପିନ୍ଧେ ମତେ, କିନ୍ତୁ
ଏବେ ଡିପ୍ଲୋମାଟ ହଉଛନ୍ତି, ଏବେ ଡିପ୍ଲୋମାଟ ହଉଛନ୍ତି।
ଜମା ବି ନୁହଁ, ଜମା ବି ନୁହଁ। ମୁଁ ପାଖ ଆଖ ଗଲେ ଜମା ହେଲମେଟ ପିନ୍ଧେନି, ମତେ ଭଲ ଲାଗେନି। କିନ୍ତୁ ମୁହଁରେ ସବୁବେଳେ ସ୍କାର୍ଫ ବାନ୍ଧିକି ବୁଲେ, ଏଇଟା ମୋର ଗୋଟେ ରୁଲ।
ଆକ୍ଚୁଆଲି ସେଇଥିପାଇଁ ତ କଟକରେ ଅରୁଣ ମନ୍ଦିର ଲେଖିଥିଲେ ନା, ଯାହା ମୁହଁରେ କପଡା ତାର ବହୁତ ଲଫଡା। ରାଜଶ୍ରୀ, ଯଦି ବେଷ୍ଟ ଫ୍ରେଣ୍ଡ କଥା କୁହାଯାଏ ତାହେଲେ ଆପଣଙ୍କ ସ୍କୁଲ ଫ୍ରେଣ୍ଡସ୍ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଅର ଆପଣଙ୍କ ସେଟ୍ ର ଫ୍ରେଣ୍ଡସ୍ ବେଷ୍ଟ ଫ୍ରେଣ୍ଡ?
ସେଟ୍ର ନା କଲେଜର?
ଆକ୍ଚୁଆଲି କହିବାକୁ ଗଲେ ମୁଁ ବେଶୀ ମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ନୁହଁ, ମାନେ ଯେତିକି ପ୍ରଫେସନାଲି କାମ କରେ, that's ଇଟ୍। ଆଉ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ଏମିତି ପାର୍ଟି ହେଲେ just hello, hi, bye bye, ଏଇ ଟାଇପ୍ର। ଫ୍ରେଣ୍ଡ, ହଁ, ମୋ ଲାଇଫରେ ଜଣେ ଫ୍ରେଣ୍ଡ ଅଛନ୍ତି, ମାନେ କହିବାକୁ ଗଲେ ବହୁତ ବେଷ୍ଟ ଫ୍ରେଣ୍ଡ। ଆସିକି ତାଙ୍କର ମୋର ବେଷ୍ଟ ଫ୍ରେଣ୍ଡ ହେଇଗଲାଣି 5ରୁ 6 ଇୟର I think.
ତ ମୁଁ ଯଦି ଆଜି ବି କିଛି ଏଇ ପୋଜିସନରେ ଅଛି, କେବଳ ତାଙ୍କ ପାଇଁ। ସେ ବୋଧେ ମତେ ଲାଗୁଛି ସେ ମୋର ସେଇ ଗୁଣଟାକୁ ଦେଖିପାରିଲେ କି ନାଇଁ, ତମେ ଆଗକୁ ଆଗକୁ ବଢିପାରିବ, ବହୁତ ଭଲ କରିପାରିବ। ତ ତାଙ୍କ ଇନ୍ସପିରେସନ ମୁଁ ଆଜି ଏଇଠି ଅଛି।
ତାଙ୍କ ନାଁଟା କହିବେନି କି?
ରିଲେସନ ଆଡକୁ ଯାଉଛି କି?
ନା, ରିଲେସନ ଆଡକୁ ଯାଉନି। ସେ ବହୁତ ଭଲ ଫ୍ରେଣ୍ଡ, କହିବାକୁ ଗଲେ ବହୁତ ଭଲ ଫ୍ରେଣ୍ଡ। ଆଉ ଇଭେନ ଏମିତି ଗୋଟେ ସିଚୁଏସନ ଥିଲା ଯେ କି ମୁଁ ମାନେ ଗିଭ୍ ଅପ୍ କରିଦେଇଥିଲି।
ଭାଙ୍ଗି ଯାଇଥିଲେ।
ୟେସ୍, ଗିଭ୍ ଅପ୍ କରିଦେଇଥିଲି କି ନାଇଁ, ମୁଁ ଆଗକୁ ବଢି ପାରିବିନି, ପାଠ ପ୍ରେସର, ସବୁ କିଛି, ଫ୍ୟାମିଲି ପ୍ରେସର, ଏମିତି ଗୋଟେ ସିଚୁଏସନ ଥିଲା ମୋ ଲାଇଫରେ। ସେଇ ଟାଇମରେ ସେ ମତେ ଇନ୍ସପାୟାର କରିଥିଲେ। ଇଭେନ ତାପରେ I am to back.
Okay, ଯୋଉ ସେ ଯୋଉ ନାଁ କହିଲେନି ତାଙ୍କର।
ହଁ, ନା କିଛି।
ନା ପାଇଁ ନାନା ନାନା କହିବାକୁ
ନା, ମୁଁ ଜମା ବି କହିବିନି। He is my best friend. ସେ ମୋର ଗୋଟେ ବହୁତ ଭଲ ବନ୍ଧୁ। ମୁଁ ତାଙ୍କ ନାଁ ବି ନେବାକୁ ଚାହିଁବି। ତାଙ୍କର ନିକ୍ ନେମ୍ ହଉଛି ବିକି। ତ ଆଜି ମୁଁ ଯାହା ବି କିଛି ଅଛି, କେବଳ ତାଙ୍କ ପାଇଁ।
ମାନେ ନିକ୍ ନେମ୍ କେତେ ଚାଲାକି! ଆଜି ଘରକୁ ତ ଯିବାର ଅଛି ନା। ମାଉସୀ ଘରକୁ ଗଲା ପରେ ବୁଝିବେ କିଏ ସେ ବିକି, କଣ ଚାଲିଛି।
ଅଲରେଡି ମାମା ଜାଣିଛନ୍ତି ତ।
ମାମା ଜାଣିଛନ୍ତି।
ହଁ, ତ ସେ ମୋର friend।
ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଭାଇ ନାହାନ୍ତି, ମୋର ଗୋଟେ ସାନ ଭଉଣୀ।
ଭାଇ ନାହାନ୍ତି। ରାକ୍ଷୀ ଦିନ କେତେ ମିସ୍ କରନ୍ତି ଭାଇ ଭଉଣୀ?
ବହୁତ ମିସ୍ କରେ।
କଣ ପାଇଁ ମିସ୍ କର? ରାକ୍ଷୀ ବାନ୍ଧି ପାରନି ବୋଲି ନା ଗିଫ୍ଟ ମିଳେନି ବୋଲି?
ଗିଫ୍ଟ ମିଳେନି ବୋଲି ୟା, ଟୋଟାଲ ଗିଫ୍ଟ ମିଳେନି। ଦେନ୍ ତାପରେ ମୁଁ ଦେଖେ ମୋ ଫ୍ରେଣ୍ଡସ୍ ମାନେ, ମୋର ସ୍କୁଲ ଫ୍ରେଣ୍ଡ ହୁଅନ୍ତୁ, ସେମାନେ ସମସ୍ତଙ୍କର ଭାଇ ଥାନ୍ତି, ମାନେ ଯାଇକି ଗିଫ୍ଟ ମାଗନ୍ତି, ରାକ୍ଷୀ ବାନ୍ଧନ୍ତି। ମୁଁ କିଛି କରି ହିଁ ପାରେନି। ଆମେ ଦି ଜଣ ଭଉଣୀ ଦି ଜଣ ଦି ଜଣଙ୍କୁ ରାକ୍ଷୀ ବାନ୍ଧୁ।
ଗିଫ୍ଟ ଦିଆ ନିଆ ହୁଅନ୍ତି?
ନାଇଁ, ମୁଁ ତାକୁ ଗିଫ୍ଟ ଦିଏନି, ବଟ୍ ସିଏ ମତେ
ଆଜି ପର୍ଯ୍ୟନ୍ତ କେବେ ଗିଫ୍ଟ ଦେଇଛନ୍ତି ଆପଣ ସାନ ଭଉଣୀ? ବର୍ତ୍ତମାନ ତ ଅର୍ନ କଲେଣି, ଭଲ।
ହଁ। ମୋ ହିସାବରେ
ଏତେ ଥର ଆପଣଙ୍କ ହୋମୱାର୍କ ଲେଖି ଦେଇଛନ୍ତି, ଏତେ କାମ କରିଦେଇଛନ୍ତି।
ମୁଁ ତାକୁ ବୁଲିବାକୁ ବହୁତ ଭଲ ଲାଗେ ଆଉ ବହୁତ ୟୁନିକ୍ ୟୁନିକ୍ ଖାଇବା ବହୁତ ଭଲ ଲାଗେ। ବହୁତ ଖାଇବାକୁ ବହୁତ ପସନ୍ଦ। ତ ଆମେ ଦି ଜଣ ଯାକ ବାହାରେ ଡିନରରେ ଯାଉ। ଇଭେନ ମାମା ବହୁତ ରାଗନ୍ତି ବାହାର ଜିନିଷ ଖାଇବା ପାଇଁ। ମୋର ତ ପୁରା ଷ୍ଟ୍ରିକ୍ଟ, ଆପଣ ଜାଣିଥିବେ, ଡାଏଟ ଗିଫ୍ଟ ମୁଁ ତାକୁ କାଲି ଗୋଟେ ରୋଜ ଦେଇଥିଲି
ଗିଫ୍ଟ କଥା, ଗିଫ୍ଟ ଦେଇନାହାନ୍ତି ତାହେଲେ? ଓକେ।
New Year ପାଇଁ।
ଆଉ ବେଶୀ ଖୁଲାସା କରିବାନି।
ହ୍ୟାଲୋ।
Good morning.
ହଁ, ଗୁଡ ମର୍ଣ୍ଣିଂ କେପି ଭାଇ, ଗୁଡ ମର୍ଣ୍ଣିଂ ଗୁଡି।
Good morning. ଆପଣଙ୍କୁ happy new year.
Very good ଆପଣଙ୍କୁ ବି ହାପି ନ୍ୟୁ ଇୟର। ଖୁବ ଆପଣଙ୍କ ଏଇ ବର୍ଷଟା ଖୁବ ଭଲରେ ଯାଉ। ଆଉ ଆପଣ ଏମିତି ନୂଆ ନୂଆ ବହୁତ ଗେଷ୍ଟ ମାନଙ୍କୁ ନେଇ ନେଇ ଆସନ୍ତୁ। ଆଉ
ଧନ୍ୟବାଦ।
ଆମେ ବାରମ୍ବାର ସେଇଆ ହିଁ ଚେଷ୍ଟା କରୁଛୁ ଏବଂ ପଚାରନ୍ତୁ କଣ ପଚାରିବେ ରାଜଶ୍ରୀ।
ବହୁତ ଭଲ କାମଟି କରୁଛନ୍ତି ଆପଣ। ଆଚ୍ଛା, ରାଜଶ୍ରୀ ମ୍ୟାଡାମକୁ ପଚାରିବାକୁ ଚାହିଁବି।
ନମସ୍କାର, happy new year.
Happy new year, madam. Madam, ଆପଣଙ୍କ ନିକଟରେ ଗୋଟେ ଦୂରଦର୍ଶନର ହିନ୍ଦୀ ଧାରାବାହିକରେ କାମ କରିଥିଲେ।
ଆଜ୍ଞା।
ଆପଣଙ୍କର ସେ ଅନୁଭୂତିଟା କେମିତି ରହିଲା?
Thank you so much. ଆପଣ ସେଇ ଦେଖିଛନ୍ତି, ସେଇ ସିରିଏଲଟା ବହୁତ ବଢିଆ ଥିଲା। ସେଥିରେ ଗୋଟେ କ୍ୟାରେକ୍ଟର ମୋର ଥିଲା ଯେ କି ହଜବେଣ୍ଡ ୱାଇଫ ଦି ଜଣ ଯାକ ଡିଭୋର୍ସ ନେଇଯାଇ ନବା ପାଇଁ ଟ୍ରାଏ କରୁଛନ୍ତି, ଇଭେନ୍ ମାଇଣ୍ଡ ମେକଅପ୍ କରିଦେଇଛନ୍ତି କି ସେମାନେ ଡିଭୋର୍ସ ନେବେ। ତ ତାପରେ ବି କାଉନସିଲ ତାଙ୍କୁ ବହୁତ ବୁଝେଇକି ସେମାନେ ଦି ଜଣ ଏକାଠି ହେଇଛନ୍ତି। ଗୋଟେ ନ୍ୟାସନାଲର ହିନ୍ଦୀ ସିରିଏଲ ରେ କାମ କରିବା ଆଉ ବହୁତ ବଢିଆ ଥିଲା ଆଉ ତାର ଷ୍ଟୋରି ବି ବହୁତ ଭଲ ଥିଲା, ମୋ ମନକୁ ବି ବହୁତ ଭଲ ଛୁଇଁଥିଲା। ଇଭେନ୍ ମୁଁ ଚାହିଁବି ବି ଫ୍ୟୁଚରରେ ମତେ ସେଇ ଟାଇପର କିଛି କ୍ୟାରେକ୍ଟର ମିଳୁ ଆଉ ଇଭେନ୍ ମୁଁ ସେଇ ଟାଇପର କିଛି କ୍ୟାରେକ୍ଟରରେ ଯୋଗଦାନ କରିପାରେ।
क्या बात!
Thank you.
Thank you.
ଆଚ୍ଛା, ଡାଇଲଗ କେତେ ଭଲ ମନେ ରଖିପାରନ୍ତି ରାଜଶ୍ରୀ? ପାଠ ତ ମନେ ରୁହେନି, ଡାଇଲଗ ମନେ ରୁହେ କି ନାହିଁ?
ଡାଇଲଗ ମୁଁ ଜାଣିନି ପାଠ କଣ ପାଇଁ ମୋର ମନେ ରୁହେନି, କିନ୍ତୁ ଡାଇଲଗ ବହୁତ ଭଲରେ ମନେ ରହିଯାଏ। I think God gift.
God gift.
ଏମିତି କେତେ ଥର ହେଇଛି ପୁରା ସର୍ଟ ବାର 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 ରିଟେକ୍ ହେଇଛି?
ଗୋଟେ ଥର ହେଇଥିଲା, ମୋ ବାପାଙ୍କର ଦେହ ବହୁତ ଖରାପ ଥିଲା, ମୁଡ ବହୁତ ଅଫ୍ ଥିଲା, ଇଭେନ୍ ସେଇ ସିନ୍ ଥିଲା।
Mind disturb ଥିଲା।
ହଁ, ୟେସ୍, ମାଇଣ୍ଡ ତ ଡିଷ୍ଟର୍ବ ଥିଲା। ଦେନ୍ ତାପରେ ଘରେ ବି ଡିଷ୍ଟର୍ବାନ୍ସ ଥିଲା ସେଇ ରିଲେଟେଡ କୁ ନେଇକି। ତ ମୁଁ ସୁଟିଂ ସେଟ୍ କୁ ଟୋଟାଲି ଇଚ୍ଛା ନଥିଲା ସେଦିନ ମାନେ ସୁଟ୍ କରିବା ପାଇଁ, କିନ୍ତୁ ସେଇଦିନ ସିନ୍ ଥିଲା ବେଶୀ ହସିବାକୁ। ମୋ ବାପାଙ୍କର ଦେହ ଖରାପ, ମତେ ମାନେ କାନ୍ଦ ଆଖିର ଲୁହ ପଳେଇ ଆସୁଛି ମାନେ ସେଇଆ ସିଚୁଏସନ ଭାବିକି। ତଥାପି ବି ମୁଁ ସେଇ ସିନ୍ରେ ମାନେ ମିଲିର ମୋର ସିନ୍ ଥିଲା, ତ ହସିବାର ସିନ୍ ଥିଲା ଯେ କି ମୁଁ ନେଗେଟିଭ କରୁଥିଲି। ତ ସେଥିପାଇଁ ମୁଁ ସେଇଟାକୁ କଣ୍ଟ୍ରୋଲ କରିକି ବହୁତ କଷ୍ଟରେ କରିଥିଲି। ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ସେଇ ଟାଇମରେ।
ଆଚ୍ଛା, ବାଣୀବିହାର କଲେଜ ଯାଆନ୍ତି, ସେଠି ସାଙ୍ଗମାନେ ଯଦି ଆପଣ କ୍ଲାସମେଟ ମାନେ ଆପଣଙ୍କୁ ଚିହ୍ନି ପାରନ୍ତିନି କିମ୍ବା ଯଦି କୁହନ୍ତି, "ଆଚ୍ଛା, ତମେ ସିରିଏଲ କରୁଛ ନା?" କେମିତି ହ୍ୟାଣ୍ଡଲ କରନ୍ତି?
କଲେଜ ଯିବା କଥା, ମୁଁ ଟୋଟାଲ ବି କଲେଜ ଯାଇନି। ମୁଁ କେବଳ ଏକ୍ସାମ ଟାଇମରେ କଲେଜ ଯାଏ। ଇଭେନ୍ କ୍ରାଇଷ୍ଟ କଲେଜରେ ବି ମୁଁ ଯେତେବେଳେ ପଢୁଥିଲି +2 ଟାଇମରେ, ମାନେ ଆକ୍ଟିଂ କ୍ୟାରିୟରକୁ ମୁଁ ଆସିନଥିଲି କି ଓଲିଉଡ ଇଣ୍ଡଷ୍ଟ୍ରିକୁ ଜଏନ୍ କରିନଥିଲି ସେଇ ଟାଇମରେ। ଯେତେବେଳେ ମୁଁ ପଢୁଥିଲି ସେଇଟା ମାନେ ଜଏନ୍ କରିଥିଲି, ବଟ୍ ସେଇ ଟାଇମରେ ଟିକେ ବ୍ରେକ୍ ଥିଲା ମୋର। ସେଇ ଟାଇମରେ ବି ମୁଁ କେବଳ ଘରେ ରହିବାକୁ ଭଲ ପାଏ। ମୁଁ କହିଲି ନା, ବୁଲିବାକୁ ବହୁତ ଭଲ ପାଏ। ମୁଁ ଖାଲି ଟାଇମରେ ବୁଲେ, ଇଭେନ୍ ଡ୍ୟାନ୍ସ ପ୍ରାକ୍ଟିସ କରେ, that's it.
କଲେଜ ବେଶୀ ଯାଏନି, କାରଣ ମୁଁ ଶୁଣିଥିଲି କଲେଜ ଗଲେ ବହୁତ ଦୁଷ୍ଟ ହେଇଯାଆନ୍ତି। ମୁଁ ସେଥିପାଇଁ ଜମା କଲେଜ ଯାଏନି।
ଆଚ୍ଛା, ଆପଣ କଲେଜରେ ନ ଯାଇକି ବେଶୀ ଦୁଷ୍ଟ ହେଇଯାଇଛନ୍ତି ତ ସେଇଥିପାଇଁ ଅନ୍ୟମାନଙ୍କୁ କାଳେ ଦୁଷ୍ଟ କରିଦେବେ, ସେଇଥିପାଇଁ ଯାଉଛନ୍ତି।
ହଁ, ମୁଁ ଟୋଟାଲ ଯାଏନି ସେଥିପାଇଁ।
ଅନ୍ୟମାନଙ୍କୁ ଦୁଷ୍ଟ କରିଦେବେ।
ଓକେ, ଅଶୋକ ଅଛନ୍ତି।
Good morning.
Good morning.
ହଁ କେପି ଭାଇ, good morning.
Good morning sir.
ମୁଁ ଅଶୋକ କୁମାର ସାହୁ, ସୁଧସାଇଲ କଟକରୁ କହୁଥିଲି।
ଆରେ ଆରେ ରେ, ସୁଧସାଇଲ କଟକ, ଭଲ ଅଛନ୍ତି?
ବହୁତ ଦିନ ପରେ।
ହଁ, ନବବର୍ଷ ଅଭିନନ୍ଦନ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ପରିବାର ଭଲ ଅଛନ୍ତି?
ଏକଦମ ଫାଇନ ଅଛି।
ଏକଦମ ଫାଇନ।
ଆପଣ କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି ଟିଭିରେ।
ଦେଖୁଛନ୍ତି।
ଆଉ ଆଜି ଖୁସି ଲାଗୁଛି, ରାଜଶ୍ରୀ ମ୍ୟାଡାମ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ନମସ୍କାର, ନମସ୍କାର ଆପଣଙ୍କୁ, ହାପି ନ୍ୟୁ ଇୟର।
ଆପଣଙ୍କୁ ମଧ୍ୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ, ଧନ୍ୟବାଦ।
ଆଉ ମୁଁ ରାଜଶ୍ରୀ ମ୍ୟାଡାମ ପଚାରିବାକୁ ଚାହୁଁଛି ଯେ କି ସେ ବହୁତ ସଫଳତା ପାଇଛନ୍ତି ହିନ୍ଦୀ ସିରିଏଲ ମାନଙ୍କରେ ହଉ, ଓଡିଆ ସିରିଏଲ ମାନଙ୍କରେ ହଉ। ଆଉ ବିଶେଷ କରି ଏମିତି ତ ବହୁତ କିଛି କେତେ ଭାଇ ପଚାରି ସାରିଲେଣି, ଲୋକମାନେ ପଚାରି। ମୋର ଖାଲି ପ୍ରଶ୍ନ ଅଛି କି ଆପଣ ଏତେ ବାଟ ଯିବା ଭିତରେ କେତେ କୋଉ ଜାଗାରେ ବହୁତ କିଛି ଅସୁବିଧା ପଡିଥିବ, ଅସୁବିଧା ସମ୍ମୁଖୀନ ହେଇଥିବେ, ସେମିତି କିଛି ସିଚୁଏସନ ଅଛି କି ଆପଣ କହିପାରିବେ କିଛି?
ମୋ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଅସୁବିଧାରେ ପଡ଼ିନି। ମତେ ସବୁବେଳେ ସମସ୍ତଙ୍କଠୁ କୋଅପରେଟ୍ ମିଳିଛି। ଇଭେନ୍ ଯୋଉଠି ଅସୁବିଧାରେ ପଡ଼ିବାର ବି ସେମିତିଆ ସିଚୁଏସନ କେବେ ବି ମୋର ଆସିନାହିଁ। ମତେ ଲାଗୁଛି I am good luck, ମୋ ସହିତ ସେମିତି କିଛି ଘଟଣା ଘଟିନି।
Thank you. Ashok ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ସେମିତି କିଛି ଘଟିବନି, କାରଣ ଯିଏ ସବୁବେଳେ ହସ ଖୁସିରେ ସବୁବେଳେ ସମୟଟିକୁ ବିତାନ୍ତି, ତାଙ୍କ ଲାଇଫରେ ସେ ସବୁବେଳେ ସକ୍ସେସଫୁଲ ହେଇ ହେଇ ଚାଲିଥାନ୍ତି। ଜଳନ୍ତ ଉଦାହରଣ ହେଉଛନ୍ତି ଆଜି ଆମ ସହିତ ଥିବା ଅଭିନେତ୍ରୀ ରାଜଶ୍ରୀ, ଯାହାଙ୍କ ସହିତ ଆମେ ଆଜି କଥା ହଉଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ କଥା ହେବା। ରାଜଶ୍ରୀ, ଭଲ ଗୀତ ଗାଇପାରନ୍ତି ଆପଣ?
Bathroom singer.
ହଁ, so ଆମେ ଚାହିଁବୁ
ଆମେ ଚାହିଁବୁ କି ଦି ଲାଇନ ଆମ ପାଇଁ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
क्या बात है, क्या बात है! ଭଲ ରୋଷେଇ କଣ କରନ୍ତି?
ରୋଷେଇ ଶିଖିନି।
ସେଇଥିପାଇଁ ଭଉଣୀକୁ ଡିନର ଖୁଆଇବା ପାଇଁ ନେଇକି ଯାଆନ୍ତି।
ବାହାରକୁ ନେଇକି ଯାଏ, ଏକ୍ଜାକ୍ଟଲି।
ମାକୁ ସାହାଯ୍ୟ କରନ୍ତି?
ମମିଙ୍କୁ ସାହାଯ୍ୟ କରେ ବାହାରେ ସପିଂ କରିବା ପାଇଁ।
ବାସ୍।
ବଟ୍ ସିରିଏଲ ଭିତରେ ଆପଣ ତ କ୍ୟାରେକ୍ଟର ଭିତରେ ବହୁତ ପ୍ରକାର ସାହାଯ୍ୟ କରନ୍ତି। ଅଟା ଗୁଣ୍ଡ ନିଜ ଉପରେ ପଡିଯାଏ, ସେଠି ରୋଷେଇ ବାସ କରନ୍ତି।
ନିଜ ଉପରେ ନାଇଁ,
ତାହେଲେ ମାକୁ ସାହାଯ୍ୟ କଲା ବେଳକୁ ଅଭିନେତ୍ରୀ ମାନେ କାହିଁକି କରନ୍ତି?
ମତେ ଲାଗୁଛି ମୁଁ ବହୁତ ହାପି ଯେ କି ମତେ ଏମିତିଆ ପ୍ୟାରେଣ୍ଟସ ମିଳିଛନ୍ତି, ମତେ କୌଣସି କାମ କରିବାକୁ ଦିଅନ୍ତିନି, ସତ କଥା। ଆଉ
ବେଶୀ ଜିଦିଆ ବୋଲି ସେ ବହୁତ ବେଶୀ କାମ କରିବାକୁ ଦିଅନ୍ତି।
ମେ ବି ମୁଁ ତାଙ୍କର ଲାଡଲି ପରି, ତ ମତେ କୌଣସି କାମ କରିବାକୁ ଦିଅନ୍ତିନି। ପାପା ତ ମୋର ସବୁ କାମ କରିଦିଅନ୍ତି, ଆଉ ମମି ବି ମତେ ରୋଷେଇ କାମ କେବେ ବି କହିନାହାନ୍ତି। ମୁଁ ଯେତେବେଳେ ଇଚ୍ଛା ହୁଏ, ହଁ ମାମା, ମୁଁ ଆଜି ପୁରୀ ବେଲିବି, ମାମା, ମୁଁ ଆଜି ରୁଟି କରିବି।
ପୁରୀ ବେଲିଲା ବେଳେ ପୁରୀ ଭଳିଆ ବେଲ କି ଭାରତ ମାନଚିତ୍ର ଭଳିଆ ବେଲ?
ଫାର୍ଷ୍ଟ ଟାଇମ ଯେତେବେଳେ ବେଲିଥିଲି, ସେତେବେଳେ ଭାରତ ମାନଚିତ୍ର ହେଇନଥିଲା, ସେଟା ମାନେ ଖମ୍ବ ଆଳୁ ଭଳିଆ ହେଇଯାଇଛି।
କଣ ଗୋଟେ ହେଇଥିଲା?
ଓକେ, ତ ତାପରେ ମୁଁ କଣ କରିଥିଲି, ଯେତେବେଳେ ମୁଁ କହିଲି ମୁଁ ତ ବେଲିବା ପାଇଁ କହିଛି, ମୁଁ ଗୋଟେ ବଡ କଣ ତାଟିଆ, ଆପଣଙ୍କ ଭାଷାରେ, ଓଡିଆ ଭାଷାରେ କଣ?
ଆପଣଙ୍କ ଓଡିଆ ଭାଷାରେ ନାହିଁ, ଓଡିଆ ଭାଷା ଆମର, ଆପଣଙ୍କର, ମୋର, ସମସ୍ତଙ୍କର।
ଆମର ତ ମୁଁ ମାନେ ଆମର ଟିକେ ଗିନା, ହଁ ଗିନା।
ଗିନା ନେଇକି।
ଆମର ବେଙ୍ଗଲୀରେ ବେଙ୍ଗଲୀରେ ବାଟି କୁହନ୍ତି ତାକୁ।
ଗିନା,
ତ ସେଇ ଗିନା ନେଇକି ମୁଁ ଏମିତି ପକେଇକି ଗୋଲ କରିଦେଇଥିଲି, ଏଇ ଟାଇପ ର ହିଁ କରିଥିଲି। ତାପରେ
ସ୍ମାର୍ଟ କାମ, ସ୍ମାର୍ଟ ୱାର୍କ।
ଟିକେ ବଲ୍କି ଅଛନ୍ତି ତ, ତେଣୁକରି ସବୁ ଦିମାଗରେ ବି ବଲ୍କି ଆଇଡିଆ ଆସୁଛି।
ଦେନ୍ ଏମିତି ହିଁ କରିଥିଲି। ତାପରେ ମୁଁ ରୋଷେଇ ଥରେ କରିଥିଲି, ଡାଲମା କରିଥିଲି। ତ ଡାଲମା ତ ସହଜ, ଯେମିତି କରିବା କଥା କରିଦେଇଥିଲି।
ସମସ୍ତେ ଭଲ କହିଥିଲେ?
ମାନେ ଖାଇ ପାରିଥିଲେ।
ଖାଇ ପାରିଥିଲେ ତ?
ହଁ।
ବାଧ୍ୟ ହେଇ ଖାଇଥିଲେ?
ନା।
ବାଧ୍ୟ ହେଇ ଖାଇଥିଲେ?
ବାଧ୍ୟ ହେଇକି ମୁଁ କହିବିନି, କିନ୍ତୁ କହିଲେ ହଁ ଚଳିବ, ଖାଇ ହବ, ଖାଇ ହବ, ଏମିତି ନାହିଁ ଯେ ବାହାର ଫୋପଡ଼ା ହବ।
ଖାଇ ହବ।
Thank you.
Thank you.
Rajashree, time ଦେଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ହୋପ୍ କି ଆପଣଙ୍କ 2018ରେ ଯୋଉ ସିନେମା ଆସୁଛି, ସେ ସିନେମା ଆସୁ, ଆହୁରି ସକ୍ସେସଫୁଲ ହୁଅନ୍ତୁ, ଆହୁରି କିଛି କାମ କରନ୍ତୁ।
ଆହୁରି ସିରିଏଲ କରନ୍ତୁ, ଆହୁରି ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ।
Thank you so much KP ଭାଇ ଆଣ୍ଡ ଦିଦି, ଆଉ ନ୍ୟୁଜ୍ 7 କୁ ମୁଁ ଟୋଟାଲ ଟିମ୍ କୁ thank you କହିବି। ଆଉ ସମସ୍ତେ ନ୍ୟୁଜ୍ 7 ଦେଖନ୍ତୁ, ଏଇଟା ରିକ୍ୱେଷ୍ଟ ମୋର।
Thank you.
Thank you, thank you very much.
ନମସ୍କାର।